ଆଜ୍ଞା, ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ମୁଁ ପୂର୍ବରୁ ଘରୋଇ ମେଡ଼ିକାଲରେ ଦେଖାଉଥିଲି, ଡକ୍ଟର ମନୋଜ ସାହୁଙ୍କୁ ଦେଖାଉଥିଲି। ଡକ୍ଟର ମନୋଜ ସାହୁ ଡାଉଟ୍ କଲେ ଯେ ଯେହେତୁ ଦେହରେ ହରମୋନ୍ ଡିସବାଲାନ୍ସ ହେଉଛି, ସେ ଡାଉଟ୍ କରୁଛନ୍ତି ବ୍ରେନ୍ ଟ୍ୟୁମର୍ କାଳେ ହେଇଥାଇପାରେ। ସେଥିପାଇଁ ସେ MRI କରିବା ପାଇଁ କହିଥିଲେ। MRI ଯେହେତୁ ବହୁତ କଷ୍ଟଲି ଥିଲା ଆପୋଲୋରେ, ମୁଁ କହିଲି ସାର୍, ମୋର ତ ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଅଛି, ମୁଁ କରିପାରିବିନି। ସେ କହିଲେ ଠିକ୍ ଅଛି, ତୁମେ କ୍ୟାପିଟାଲ ହସ୍ପିଟାଲର ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ ଯିବ, ସେଠି ଦେଖେଇବ, ଦେଖେଇଲା ପରେ ଡକ୍ଟରମାନେ ଯାହା ପରାମର୍ଶ ଦେବେ ସେ ଅନୁସାରେ ତୁମେ ଟ୍ରିଟମେଣ୍ଟ ହୁଅ। ସିଏ ଆଡ଼ଭାଇସ୍ କଲା ପରେ ମୁଁ ମୋ ହଜବେଣ୍ଡକୁ ନେଇ ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ ଯାଇଥିଲି। ଏଣ୍ଡୋକ୍ରାଇନୋଲୋଜି ବିଭାଗରେ ପହଞ୍ଚିଲା ପରେ ଆମେ ଯେମିତି ଟିକେଟ୍ କରିବା କଥା ଯାଇ ଲାଇନ୍ରେ ପହଞ୍ଚିଲୁ। ଆଟେଣ୍ଡାଣ୍ଟ ପାଖରେ ନମ୍ବରିଂ ଅନୁସାରେ ପହଞ୍ଚିଥିଲୁ। ସେଠି ଯିଏ ଡକ୍ଟର, ସିଏ ମାନେ ଆମକୁ ଦେଖି ସେ ପ୍ରଥମ ପଚାରିଲେ ଯେ ତୁମେ ପୂର୍ବରୁ କେଉଁଠି ଟ୍ରିଟମେଣ୍ଟ ହେଉଥିଲ? ତ ଆମେ କହିଲୁ ଯେ ଆମେ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲୁ ଡକ୍ଟର ମନୋଜ ସାହୁଙ୍କ ପାଖରେ। ଆମେ ଆମର ରିପୋର୍ଟ ଦେଖେଇଲୁ। ସେ ରିପୋର୍ଟ ଦେଖିଲା ମାତ୍ରେ ରାଗିଗଲେ, କହିଲେ ଯଦି ପ୍ରାଇଭେଟକୁ ଯାଇଥିଲ ଗଭର୍ଣ୍ଣମେଣ୍ଟକୁ ଆସୁଥିଲ କାହିଁକି, ଆଉ ତୁମକୁ ତ ରୋଗୀ ଭଳିଆ ଦେଖାଯାଉନି। ମୁଁ କହିଲି ଡକ୍ଟର ତ ରେକମେଣ୍ଡ କରିଛନ୍ତି, ଡକ୍ଟର ହେଉଛି ଆଡ଼ଭାଇସ୍ କରିଛନ୍ତି। ସେ କହିଲେ ନାଇଁ, ତୁମକୁ ରୋଗୀ ଭଳିଆ ଦେଖାଯାଉ ନାହିଁ, ତୁମେ ଆସିପାର। ମୁଁ କହିଲି ଆମେ ତ କାଗଜ କରି ଆସିଛୁ, କ'ଣ ହେଇଛି, କ'ଣ ପାଇଁ ହେଇଛି, ଏସବୁ କ'ଣ କାରଣରୁ ହେଇଛି ଆପଣ ଦେଖନ୍ତୁ ନା। ଏଠି କ'ଣ ମାଗଣାରେ ଟ୍ରିଟମେଣ୍ଟ ହେବା ପାଇଁ ପଳେଇ ଆସିଲ କି? ମୁଁ କହିଲି ହଁ, ସରକାର ତ ମାଗଣାରେ ବ୍ୟବସ୍ଥା କରିଛନ୍ତି, ଡକ୍ଟର ଯେପରି ଲେଖିଛନ୍ତି, ମୁଁ ତ ନିଜେ ଡକ୍ଟର ନୁହେଁ, ମୁଁ ଲେଖି ନାହିଁ। ତ ଏମିତି କହିବାରୁ ସିଏ ମାନେ ଆମ କଥା ଶୁଣିଲେ ନାହିଁ, ବହୁତ ମିସବିହେଭ୍ କଲେ। ସେ କହିଲେ ମୁଁ ତୁମକୁ ଦେଖିପାରିବି ନାହିଁ। ଆଉ ତ ହଁ, ପ୍ରେସକ୍ରିପସନ୍ ଫୋପାଡ଼ିଥିଲେ।
ପ୍ରେସକ୍ରିପସନ୍ ଫୋପାଡ଼ି ଦେଲେ କି?
ପ୍ରେସକ୍ରିପସନ୍କୁ ସେ ମାନେ ହାତ, ଆପଣ ଯଦି CC footage record ଯାଞ୍ଚ କରିବେ ସେଠୁ ଆପଣ ପାଇପାରିବେ। ତାପରେ ଆମେ ବିଫଳ ହେଇକି ପଳେଇ ଆସିଥିଲୁ ସେଠୁ। ତାପରେ ଆଟେଣ୍ଡାଣ୍ଟକୁ ପଚାରିଥିଲୁ ଏ ଡକ୍ଟରଙ୍କର ନାଁ କ'ଣ, କାହିଁକି ଏମିତି ମିସବିହେଭ୍ କଲେ। ତାପରେ ଆମ ସାମ୍ନାରେ ମ୍ୟାଡ଼ାମ୍ ଦେଖିଥିଲୁ ଜଣେ ଏମ୍ସରୁ ଲେଡ଼ିଜ୍ ଆସିଥିଲେ, ସେ ଲେଡ଼ିଜ୍କୁ ମଧ୍ୟ ସେ ବହୁତ ମିସବିହେଭ୍ କରିଥିଲେ। ମୁଁ ପଚାରିଥିଲି ସେ ଲେଡ଼ିଜ୍କୁ ଯେ କ'ଣ ହେଇଛି ନା ମୋର ଗୁରୁତର ସମସ୍ୟା ହେଇଛି, ମୋ ପାଖରେ ଅର୍ଥ ଅଭାବ, ଯେହେତୁ ସରକାର ମାଗଣାରେ ଚିକିତ୍ସା କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଆମେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲୁ, ଡକ୍ଟର ମିସବିହେଭ୍ କଲେ। ଆଟେଣ୍ଡାଣ୍ଟ ପାଖରେ ସେ କହୁଥାନ୍ତି ଅଧିକ ରୋଗୀକୁ କାହିଁକି ପଠାଉଛୁ, ତ ବହୁତ ରୁକ୍ଷ ବ୍ୟବହାର ଥିଲା। ତ ଏ ବ୍ୟବହାର ଅତିଷ୍ଠ ହୋଇ ଆମେ ଘରେ ଆସି ବସିଥିଲୁ, ଭାବୁଥିଲୁ ଆଉ କ୍ୟାପିଟାଲ ହସ୍ପିଟାଲ ଯିବୁ ନାହିଁ। କିନ୍ତୁ ପୁଣି ଆମେ ଡିସାଇଡ଼୍ କଲୁ ନାଇଁ, ଏଣ୍ଡୋକ୍ରାଇନୋଲୋଜି ବିଭାଗରେ ତ ଆଉ ଜଣେ ଡକ୍ଟର ଅଛନ୍ତି, ସିଏ କାଳେ ଭଲ ହେଇଥିବେ, ଭଲ ବ୍ୟବହାର କରୁଥିବେ। ତ ଆମେ ଦ୍ୱିତୀୟ ଦିନ 10 ତାରିଖ ଦିନ ପୁଣି ଆମେ ହସ୍ପିଟାଲରେ ଯାଇକି ପହଞ୍ଚିଥିଲୁ, ଯେମିତି ଲାଇନ୍ରେ ଟିକେଟ୍ କରାଯାଏ ସେମିତି ପହଞ୍ଚିଥିଲୁ। ତ ସେ ଡକ୍ଟର ଜଣକ ସେ ଡକ୍ଟର ଆମକୁ ଡାକିଥିଲେ। ଆମେ ତାଙ୍କ ପାଖକୁ ଗଲା ପରେ ସେ କହିଲେ ପୂର୍ବରୁ କାହାକୁ ଦେଖେଇଥିଲ? ଆମେ କହିଲେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲୁ। ନା ଆପଣଙ୍କ ତ ବହୁତ ପଇସା ଅଛି, ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ଏଇଠିକୁ କ'ଣ ପାଇଁ ଆସିଲେ? ଯଦି ପ୍ରାଇଭେଟକୁ ଆସି ଯାଇଛନ୍ତି ତାହେଲେ ଆପଣ କ୍ୟାପିଟାଲକୁ ଆସିପାରିବେ ନାହିଁ। ମୁଁ କହିଲି ସେମିତି କିଛି ନିୟମ ଅଛି କି? ନା ହଁ, ନିୟମ ଅଛି। ତ ସିଏ ବି ସେମିତି ରୁକ୍ଷ ଗଳାରେ ଚିତ୍କାର କଲେ ଯେ ପ୍ରାଇଭେଟ୍ ନାଁ ଶୁଣିଲା ବେଳେ ସେମାନେ ଚେଇଁକି ଉଠୁଥିଲେ। ତ ସେଠୁ ମୁଁ କହିଲି କିଛି ଯଦି ନିୟମ, ସରକାର ତ ଆମ ପାଇଁ ବହୁତ ସୁବିଧା ସୁଯୋଗ କରିଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି ଯେ ନାଇଁ କ୍ୟାପିଟାଲ ହସ୍ପିଟାଲରେ ଯଦି ଗୋଟେ ରୋଗୀ ଯାଇଛି ସେ ମାଗଣାରେ ଚିକିତ୍ସା ହେଇପାରିବ, କିନ୍ତୁ ଆପଣମାନେ ରୁକ୍ଷ ବ୍ୟବହାର କରୁଛନ୍ତି କାହିଁକି? ନା ଆପଣ ଯାଆନ୍ତୁ, ଯାହା କରିବେ, ମୁଁ ଜଣେ ଡକ୍ଟର, ଆପଣ କିଛି ମୋର କରିପାରିବେନି। ତ ଏମିତି ସେ ଧମକି ଦେଲେ। ସେଠୁ ଆମେ ପଳେଇ ଆସିଲୁ, ପଳେଇ ଆସିକି ଘରେ ଆମର ଥିଲୁ। ତାପରେ ଏଇସବୁ ଜିନିଷ ଦେଖିଲା ପରେ ମୁଁ ହସ୍ପିଟାଲର ଡାଇରେକ୍ଟରଙ୍କୁ ଜଣେଇଥିଲି, ତାପରେ ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଫୋନ୍ କରିଥିଲି, ତାପରେ ଆପଣଙ୍କର ଯେଉଁ ଅଛନ୍ତି ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍, ସେ ଯେଉଁ ସ୍ୱାସ୍ଥ୍ୟ ସଚିବ, ତାଙ୍କୁ ବି ମୁଁ ଜଣେଇଥିଲି। ସେ ମୋତେ ଲେଖିଲେ ଯେ ଟେକ୍ସଟ ମି, ମୋତେ ମେସେଜ୍ କରନ୍ତୁ କ'ଣ ହେଇଛି, ମୁଁ ତାଙ୍କୁ ଲେଖିଥିଲି। ତାପରେ ଡାଇରେକ୍ଟରଙ୍କୁ ମୁଁ ଫୋନ୍ କରିଥିଲି, ଡାଇରେକ୍ଟର କହିଲେ ଆପଣ ଠିକ୍ ଅଛି, ଆପଣ ମଣ୍ଡେ ଦିନ ଆସନ୍ତୁ, ଲିଖିତ ଆକାରରେ ଗୋଟେ ଅଭିଯୋଗ କରନ୍ତୁ। ମୁଁ ଡାଇରେକ୍ଟରଙ୍କୁ ବି ଫୋନ୍ରେ କ୍ୱେଶ୍ଚନ୍ କରିଥିଲି, ସାର୍ ପ୍ରାଇଭେଟରେ ଯିଏ ଚିକିତ୍ସା ହେଉଥିବ ସେ କ୍ୟାପିଟାଲରେ ଚିକିତ୍ସା ହେଇପାରିବନି କି? ସେ କହିଲେ କାହିଁକି, ଏମିତି ତ ନିୟମ ନାହିଁ। ତାପରେ ମୁଁ ଯାଇ ଡାଇରେକ୍ଟରଙ୍କୁ ଦେଖା କରିଥିଲି। ଡାଇରେକ୍ଟର କହିଲେ ଠିକ୍ ଅଛି, ଆପଣ ମୁଁ ଏଇ 2 ଦିନ ଭିତରେ ଆମେ ଗୋଟେ ହେଉଛି ଇନକ୍ୱାରି କରିଦେବା, ଆପଣ ଆସିପାରିବେ ତ? ମୁଁ କହିଲି ହଁ, ମୁଁ ଇନକ୍ୱାରି ଫେସ୍ କରିବି। ତାପରେ ସେ ଆମକୁ ଇନକ୍ୱାରି ପାଇଁ ଗୋଟେ ଲେଟର୍ ପଠାଇଥିଲେ। ସେ କହିଲେ ଲେଟର୍ କାଳେ ପହଞ୍ଚିବାରେ ଲେଟ୍ ହେବ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ 19 ତାରିଖ ଦିନ 11:30ରେ ପ୍ରେଜେଣ୍ଟ ହେବା ପାଇଁ କହିଲେ। 19 ତାରିଖ ଦିନ ମାନେ ଆପଣଙ୍କର 8ଟା ସମୟରେ ସୁପରିଟେଣ୍ଡେଣ୍ଟଙ୍କ ଫୋନ୍ ଆସିଲା ଯେ ଆମେ ରିମାଇଣ୍ଡ କରିଦେଲୁ, ଆଜି ଆପଣ ଆସୁଛନ୍ତି ତ? ମୁଁ କହିଲି ହଁ ଆସୁଛି। ଆମେ ଯାଇ ପହଞ୍ଚିଲୁ, ଡାଇରେକ୍ଟରଙ୍କୁ ଦେଖାକଲୁ। ଡାଇରେକ୍ଟର କହିଲେ ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରେ ଇନକ୍ୱାରି ଟିମ୍ ଅଛି, ଆପଣ ଯାଇ ବସନ୍ତୁ। ମୁଁ ଆଉ ମୋ ହଜବେଣ୍ଡ ଯାଇ ବସିଥିଲୁ।
ଇନକ୍ୱାରି ହେଲା?
ହଁ, ଇନକ୍ୱାରି ସମୟରେ ମୋ ହଜବେଣ୍ଡକୁ ସେମାନେ ବାହାରକୁ ବାହାର କରିଦେଲେ, ବାହାର ପଟୁ କବାଟ ମାରିଦେଇଥିଲେ। ଯେତେବେଳେ ଡକ୍ଟରମାନେ ତାଙ୍କ ପକ୍ଷ ରଖିଲେ, ମୁଁ ମୋ ପକ୍ଷ ରଖିଲି। ଜଣେ ଡକ୍ଟର ଯେତେବେଳେ ଚଢ଼ା ଗଳାରେ ପାଟି କଲେ ଯେ ଆପଣ ମୋତେ ବ୍ଲେମ୍ କରୁଛନ୍ତି, ମୁଁ ଆପଣଙ୍କୁ କେସ୍ ଦେଇଦେବି, ଏହା କରିଦେବି, ସେୟା କରିଦେବି, ଆପଣ ଜାଣିନାହାନ୍ତି ମୋର ପୋଷ୍ଟ କ'ଣ। ଯେତେବେଳେ ବହୁତ ମିସବିହେଭ୍ କଲେ, ତାଙ୍କ ଭୁଲକୁ ମାନିବା ପାଇଁ ନାରାଜ, ମୁଁ ସେତେବେଳେ କହିଥିଲି ସାର୍ ମୋର ଇଣ୍ଟେନସନ୍ ନୁହେଁ ଆପଣଙ୍କୁ ମାନେ ବ୍ଲେମ୍ କରିବାର, କାରଣ ମୁଁ ଆଗରୁ ଆପଣଙ୍କୁ ଦେଖିନି, ଜାଣିନାହିଁ, କେବଳ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମୁଁ ମାନେ ଯେହେତୁ ଜଣେ ପ୍ରାଇଭେଟ୍ ଡକ୍ଟର କହିଥିଲେ ତୁମେ ଯାଅ ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ, ମୁଁ ଯାଇଥିଲି। ମୋର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ, କିନ୍ତୁ ଆପଣ ସବୁ ରୋଗୀଙ୍କୁ ଭଲ ବ୍ୟବହାର କରନ୍ତୁ। ଏଇଟା ମୁଁ ଯାହା ଅନୁମାନ କଲି ଯେ ଆମକୁ କେବଳ ବ୍ୟବହାର କରୁଥିଲା କାହିଁକି ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଛ, ଯଦି ଯାଇଛ ଗଭର୍ଣ୍ଣମେଣ୍ଟକୁ ଆସିପାରିବ ନାହିଁ।
ତ ଏଇ କଥା ହିଁ ଆମକୁ କୁହାଯାଉଥିଲା। ଯେତେବେଳେ ଡକ୍ଟର ଜଣକ ଚଢ଼ା ଗଳାରେ ପାଟି କଲେ, ସେତେବେଳେ ମୁଁ କବାଟ ପଛଆଡ଼ୁ ମଧ୍ୟ ମାନେ ବାହାର ପଟୁ ମାନେ ଡୋରକୁ ବନ୍ଦ କରିଦେଇଥିଲେ। ମୁଁ ସେମାନଙ୍କୁ କହିଲି ବାହାର ପଟୁ ଖୋଲନ୍ତୁ। ମୁଁ ଯେତେବେଳେ କବାଟ କରି ଚିତ୍କାର କଲି, କବାଟ ଖୋଲିଲେ। ମୁଁ ଯାଇକି ଡାଇରେକ୍ଟରଙ୍କୁ ଦେଖା କଲି। ମୁଁ କହିଲି, ସାର୍, ମୋତେ ଇନକ୍ୱାରି ସାଟିସ୍ଫିକେସନ୍ ଲାଗୁନି, ଡକ୍ଟର ଚଢ଼ା ଗଳାରେ ପାଟି କରୁଛନ୍ତି, ଅଥଚ ସୁପରିଟେଣ୍ଡେଣ୍ଟ କିଛି କହୁନାହାନ୍ତି, ମୋତେ ଲାଗୁଛି ସୁପରିଟେଣ୍ଡେଣ୍ଟ ତାଙ୍କୁ ସପୋର୍ଟ କରୁଛନ୍ତି। ସେଠୁ କହିଲେ, ଠିକ୍ ଅଛି, ତମେ ଆଜି ଲେଖିଦିଅ ଲିଖିତ ଆକାରରେ, ମୋତେ ମୋର ଇନକ୍ୱାରି ମାନେ ଆଜି ଯେଉଁ ଇନକ୍ୱାରିରେ ଡକା ହେଇଥିଲା ମୋତେ ସାଟିସ୍ଫିକେସନ୍ ଲାଗୁନାହିଁ, ମୁଁ ସନ୍ତୋଷଜନକ ଲାଗୁନାହିଁ, ତମେ ଏବେ ଆଇନର ଆଶ୍ରୟ ନେଇପାରିବ, ପରବର୍ତ୍ତୀ ଷ୍ଟେପ୍ ତମେ ପୋଲିସର ଆଶ୍ରୟ ନେବ। କିନ୍ତୁ ଏ ଡକ୍ଟରଙ୍କ ନାଁରେ ପୂର୍ବରୁ ବି ବହୁତ ଆଲିଗେସନ୍ ଅଛି, ମୁଁ ଚାହୁଁଥିଲି ଏମିତି ଜଣେ ଲେଡ଼ିଜ୍ ଆଲିଗେସନ୍ ଦେଲେ ଆମକୁ ସୁବିଧା ହେବ, ଆଉ ମୁଁ ଏଇଟା ଉପରିସ୍ଥ ବିଭାଗକୁ ଲେଖିଦେବି, ଆଉ ତମେ ଏଥିପାଇଁ ଚିନ୍ତା କର ନାହିଁ।
ଆପଣ ଆଉ ଆଇନର ଆଶ୍ରୟ ନେବେ ନା ଆଶା କରୁଛନ୍ତି ଡାଇରେକ୍ଟର?
ମୁଁ ସେଇଟା ଶୁଣନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟେପ୍ ନେବି, ତାପରେ ଷ୍ଟେପ୍ ନେଲା ପରେ ଦରକାର ପଡ଼ିଲେ ଆଇନର ଆଶ୍ରୟ ବି ନେଇପାରେ। ତାପରେ ଯେଉଁ ଉପରିସ୍ଥ ବିଭାଗ, ଯେଉଁ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ତ ମୋ କଲ୍ ଧରିନାହାନ୍ତି ନା, ସେମାନଙ୍କୁ ମୁଁ ଜଣେଇବି। ଯଦି ସେଥିରେ ବିଫଳ ହେଲି, ମୁଁ ନିଶ୍ଚିତ ଆଇନର ଆଶ୍ରୟ ନେବି।